ବ୍ୟୁଟି ପାର୍ଲର ନେଇଛନ୍ତି, ଆମେ ପେଡିକ୍ୟୁର ସାଙ୍ଗ ଦି ଜଣ କରୁଛୁ, ଶ୍ୱଶୁର ବୋହୂ।
ଶ୍ୱଶୁରଙ୍କୁ ପେଡିକ୍ୟୁର କରୁଛନ୍ତି?
ହଁ, ପେଡିକ୍ୟୁର, ତାଙ୍କୁ ଫେସିଆଲ କରିବାକୁ ପସନ୍ଦ, ମୁଁ ତାଙ୍କ ଘରେ ବି ଫେସିଆଲ କରିଦିଏ। ହଁ, ସବୁ କିଛି।
ଦିଅନ୍ତିନି?
ଘରେ ଯେତେବେଳେ ଯୋଉଠି ଯେ ଦେଶେ ଯାଇ ସେ ଫଳ ଖାଇ, ଆମେ ଗାଁକୁ ଗଲେ ପୁରା ମୁଣ୍ଡରେ ହାତ ଓଢଣା ଥାଏ, ଘରେ ଥିଲେ ପୁରା ଟମ୍ ବୟ। ମୁଁ ମୋ ଘରେ ପୁଅ ଭଳିଆ ବୁଲେ। କରିବାକୁ ବେଶୀ ସମୟ ପାଇନି, ଶାଶୁଙ୍କ ସହିତ କାଫି କରିଛି।
ଶାଶୁ ସ୍ୱାଇଁ ଘର ବୋହୂ, ଆରେ ସ୍ୱାଇଁ ଘର ବୋହୂଙ୍କୁ କେମିତି ଲାଗିଲା ସିନେମା?
ବହୁତ ଭଲ ଲାଗିଲା। ଯେତିକି ଆକ୍ଟିଂ କରିକି ଭଲ ଲାଗିଥିଲା, ତାଠୁ ବହୁତ ବେଶୀ ଭଲ ଲାଗୁଛି ଆଜି ସମସ୍ତଙ୍କ ରେସ୍ପନ୍ସ ଶୁଣି। ମାନେ ସମସ୍ତେ ଏତେ ମାତ୍ରାରେ କନେକ୍ଟ କରିଛନ୍ତି, ମାନେ ଡାଇରେକ୍ଟ ସେ ରେସ୍ପନ୍ସଟା ମୋତେ ମୋ ପାଖକୁ ଚାଲି ଚାଲି ଆସିଛି। ସୋ ମୁଁ ବହୁତ ବହୁତ ବ୍ଲେସ୍ଡ ଫିଲ୍ କରୁଛି ଆଜି।
ଏତେ ଷ୍ଟ୍ରିକ୍ଟ ଶ୍ୱଶୁର?
ହଁ।
କେମିତି ରହିଲ ସେ ଘରେ, କେମିତି ଭାଇ ଗଲ?
ନିଶ୍ୱାସ ନବା ବି ଗଣି ଗଣିକି ନିଶ୍ୱାସ ନେଉଥିଲୁ ଆମେ। କିନ୍ତୁ ରିଆଲିଟିରେ ଏମିତି ବି ଫ୍ୟାମିଲିସ୍ ଅଛି, ରାଇଟ୍, ଏକ୍ଜିଷ୍ଟ କରେ, ଯୋଉଟାକି ଆମେ ରିଆଲିଷ୍ଟିକ୍ ଜିନିଷଟା ଦେଖାଉଛୁ। ଆମ ଘରେ ବି ଆମ ଜେଜେ ବାପା, ଆମ ବାପାଙ୍କର ପୁଣି ପୂର୍ବ ଜେନେରେସନ୍ ବି ଏମିତି ହିଁ ଥିଲେ, ସେମାନେ ବି ବହୁତ ଷ୍ଟ୍ରିକ୍ଟ ଥିଲେ। ତ କିଛି ନୂଆ ନୁହଁ, କିଛି ଏଥିରେ ଆମେ ନୂଆ ଡିସ୍କଭର କରିନୁ କି ଏଇଟା ଗୋଟେ ନୂଆ ଦେଖୁ। ଯାହା ଅଛି, ଯାହା ଫ୍ୟାମିଲିରେ ଅଛି, ସେଇଟାକୁ ହିଁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ।
ଏମିତିକା ଶ୍ୱଶୁର ରିଅଲ ଲାଇଫରେ ନା ନାଇଁ କେବଳ ରିଲ୍?
ମୋର ରିଅଲ ଶ୍ୱଶୁର ତ ଏମିତି ନୁହନ୍ତି। ମୋ ସହିତ ଫିଲ୍ମ ଦେଖୁଛନ୍ତି, ଆମେ ପପକର୍ନ ଖାଉଛୁ, ପୁରା ମସ୍ତି, ପୁରା କୁଲ, ବହୁତ ହ୍ୟାପନିଂ। କିନ୍ତୁ ଗୋଟେ ଷ୍ଟ୍ରିକ୍ଟନେସ୍ ରହିବା ଦରକାର, ମୁରବୀଙ୍କ ପାଇଁ ସମ୍ମାନ ରହିବା ଦରକାର, ଭଲ ପାଇବା ରହିବା ଦରକାର। ସେଟା ଗୋଟେ ବାର ଥାଏ, ସେଟା ସମସ୍ତଙ୍କୁ ମାନିବାକୁ ଚଳିବାକୁ ହୁଏ।
ଶ୍ୱଶୁରଙ୍କ ପାଇଁ କଣ କହିବେ, ରିଅଲ ଶ୍ୱଶୁର?
He is the best. My father in law, father in law ବି ନୁହଁ, my papa is the best.
ବାପା is the best.
Yes.
କେମିତି କଣ ଫାଷ୍ଟ ଦିନରୁ ଆପଣ ତାଙ୍କୁ ମନେଇଲେ?
ତାଙ୍କୁ ମନେ ଦରକାର ନାହିଁ, ସେ ସବୁବେଳେ କୁଲ। ସେ ମତେ ନିଜେ କୁହନ୍ତି, ସିଏ ଖୁସି ହୁଅନ୍ତି କି ମୋ ବୋହୂ ଗାଡ଼ି ଚଢ଼ି ପାରୁଛି, ମୋ ବୋହୂ ନେଇକି ଯିବ ମତେ ଏଇଠି ବୁଲିବା ପାଇଁ। ସେ କେବେ କୁହନ୍ତିନି ମୋ ପୁଅ ନେଇକି ଯିବ ବୁଲିବା ପାଇଁ, ମୋ ବୋହୂ ମତେ ନେଇକି ଯିବ ବୁଲିବା ପାଇଁ। ତ ରିଆଲିଟିରେ ମୋର ଲାଇଫ, ମୋ ପାଖରେ ଜଣେ ବିନ୍ଦାସ ଶ୍ୱଶୁର ଅଛନ୍ତି।
କେବେ କେବେ ମାନେ ଆପଣଙ୍କୁ ବ୍ୟୁଟି ପାର୍ଲର ନେଇଛନ୍ତି ଶ୍ୱଶୁର?
ବ୍ୟୁଟି ପାର୍ଲର ନେଇଛନ୍ତି, ଆମେ ପେଡିକ୍ୟୁର ସାଙ୍ଗ ଦି ଜଣ କରୁଛୁ, ଶ୍ୱଶୁର ବୋହୂ।
ଶ୍ୱଶୁରଙ୍କୁ ପେଡିକ୍ୟୁର କରୁଛନ୍ତି?
ହଁ, ପେଡିକ୍ୟୁର, ତାଙ୍କୁ ଫେସିଆଲ କରିବାକୁ ପସନ୍ଦ, ମୁଁ ତାଙ୍କ ଘରେ ବି ଫେସିଆଲ କରିଦିଏ। ହଁ, ସବୁ କିଛି।
ଆଚ୍ଛା, ଶ୍ୱଶୁରଙ୍କ ପ୍ରତି ଏତେ ଗେହ୍ଲା କରୁଛନ୍ତି ନା ନାଇଁ ବାପାଙ୍କୁ ବି ଏତିକି ଗେହ୍ଲା କରୁଛନ୍ତି?
ମୁଁ ବାପାଙ୍କୁ ବି କରେ। ବାପା ବି ମାନେ ସବୁଠୁ ରାଗ ରୁଷା ଝଗଡ଼ା ତାଙ୍କ ସହିତ, ସବୁଠୁ ବେଶୀ ଭଲ ପାଏ ତାଙ୍କ ସହିତ, ତାଙ୍କୁ ବି।
ବାପା ତମର ଈର୍ଷା କରୁନାହାନ୍ତି ତ ଶ୍ୱଶୁର?
ଜମା ଜମା ନାହିଁ। ବାପା ପ୍ରଥମେ କୁହନ୍ତି ଆଗେ ଶାଶୁର ଶ୍ୱଶୁର ଶାଶୁ, ମାନେ ଶ୍ୱଶୁର ଶାଶୁଙ୍କ ପାଇଁ ପ୍ରଥମ କର୍ତ୍ତବ୍ୟ ତୋର, ତାପରେ ଆମେ। କିନ୍ତୁ ମୋ ପାଇଁ ସମସ୍ତେ ସମାନ। ମୁଁ ବାପା ମାଙ୍କ ପାଇଁ ଯେତିକି କରେ, ଶାଶୁ ଶ୍ୱଶୁର ପାଇଁ ବି ସେମିତି କରେ।
ଆଚ୍ଛା, ମୁଁ ଯଦି ଯାଇକି ଆପଣଙ୍କ ଘରେ ଗୋଟେ ଟ୍ରୁଥ ଆଣ୍ଡ ଡେୟାର ଗେମ୍ କରେ, ତାହେଲେ ଆପଣଙ୍କ ପରିବାର, ଆପଣଙ୍କ ଶ୍ୱଶୁର ରାଜି ହେବେ?
ବିଲକୁଲ ରାଜି ହେବେ, ଆଉ ମଜା ମଜା କଥା ସବୁ କହିବେ। ଯେବେ କେବେ ଆପଣଙ୍କ ବୋହୂ ଆପଣ ଖାଇବାକୁ କରିକି ଦେଇଥିଲା, ହଁ ଗୋଟେ ପୋଡା ରୁଟି କରିକି ଦେଇଥିଲା ଖାଇବା ପାଇଁ, କହିବେ, ସବୁ ମଜା କଥା କହିବେ ସିଏ।
ଓକେ, ଯେତେକ ଶ୍ୱଶୁର ବୋହୂ ଏଇ ବାଇଟ୍ ଦେଖୁଛନ୍ତି ଆପଣଙ୍କ, ତାଙ୍କୁ କଣ କହିବେ?
ଯେତେ ଶାଶୁ ଶ୍ୱଶୁର ବୋହୂ, ବଡ ବୋହୂ, ସାନ ବୋହୂ ସମସ୍ତେ ଦେଖୁଛନ୍ତି, ପୁଅ ସବୁବେଳେ ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ଭଳି ଟ୍ରିଟ୍ କରନ୍ତୁ, ସେମାନେ ବି ଆପଣଙ୍କୁ ନିଜ ଝିଅ ଭଳିଆ ଟ୍ରିଟ୍ କରିବେ। ମତେ ଲାଗେ ମୁଁ ମୋ ଘରର ବୋହୂ ନୁହଁ, ମୁଁ ମୋ ଘରର ଝିଅ। ସେ ଭଲ ପାଇବାଟା ପାଇଛି, ଆଉ ମୁଁ ସବୁବେଳେ ସେଇଟା ରିକ୍ୱେଷ୍ଟ କରେ ଅନ୍ୟମାନଙ୍କୁ ବି, ସେଇଭଳିଆ ଟ୍ରିଟମେଣ୍ଟ ଦିଅନ୍ତୁ ନିଜ ବାପା ମାଙ୍କୁ, ନିଜ ଶାଶୁ ଶ୍ୱଶୁରଙ୍କୁ, ଯଦ୍ୱାରା କି ଆମ ସଂସ୍କୃତି ନା ଆହୁରି ଆହୁରି ମାନେ ଭଲ ପାଇବା ପାଇବ। ନାଇଁ କି ଆମ ଓଡ଼ିଆ ସଂସ୍କୃତି ବହୁତ ହି ମାନେ କମ୍ପ୍ଲିକେଟେଡ, ବହୁତ ନାରୋ ମାଇଣ୍ଡେଡ, ଏଇସବୁ ଟ୍ୟାଗଲାଇନ୍ ଆମକୁ ନ ମିଳୁ।
ଆଚ୍ଛା, ଓଢଣା ଦିଅନ୍ତି ନା ନାଇଁ ଦିଅନ୍ତିନି?
ଘରେ ଯେତେବେଳେ ଯୋଉଠି ଯେ ଦେଶେ ଯାଇ ସେ ଫଳ ଖାଇ, ଆମେ ଗାଁକୁ ଗଲେ ପୁରା ମୁଣ୍ଡରେ ହାତ ଓଢଣା ଥାଏ, ଘରେ ଥିଲେ ପୁରା ଟମ୍ ବୟ। ମୁଁ ମୋ ଘରେ ପୁଅ ଭଳିଆ ବୁଲେ।
ଆଚ୍ଛା, ଶ୍ୱଶୁରର ବ୍ୟବହାରକୁ ପରିବର୍ତ୍ତନ ପାଇଁ ବୋହୂକୁ ଏମିତି କଣ କରିବାକୁ ପଡିବ, ରାଗି ଶ୍ୱଶୁରକୁ ଥଣ୍ଡା କରିଦବ?
ମୁଁ ଅଳି କରେ, ଅଝଟ କରେ, ଝିଅ ଭଳିଆ ସବୁ ମାନିଯାଆନ୍ତି। ସିଏ ଯେତେବେଳେ ରାଗୁଥିବେ, ତାଙ୍କ ସହିତ ଟିକେ ଅଳି ଅଝଟ କରିଦବ। ମାନେ ସିଏ ସେ ଜିନିଷଟା ଚାହାନ୍ତି ମତେ ଟିକେ ଆଟେନସନ ମିଳୁ। ତାଙ୍କୁ ଟିକେ ଆଟେନସନ ଦେଇଦେଲେ କଣ ପ୍ରୋବ୍ଲେମ ଅଛି?
ଓକେ, ଯାହା ଘରେ ପଡୁନି, ଯାହା ଘରେ ଲାକୁନା ରହିଯାଉଛି, ଶାଶୁ ଶ୍ୱଶୁର ବୋହୂ, ବୋହୂ ଶ୍ୱଶୁର ବୋହୂ ଭିତରେ ପଡୁନି, ଭାଇ ଭାଇ ଭିତରେ ପଡୁନି, ତ କୋଉ ଅଡିଏନ୍ସକୁ ଟାର୍ଗେଟ କରିବ ଆଉ କୋଉମାନେ ଏଇଟା ଦେଖିବା ଦରକାର?
ଏଇଟା ସବୁ ପ୍ରକାର ଫ୍ୟାମିଲିକୁ ଟାର୍ଗେଟ କରୁଛି। କୌଣସି ଫ୍ୟାମିଲି ନେଇ, ନ୍ୟୁକ୍ଲିୟର ଫ୍ୟାମିଲି, ମାନେ ଜଏଣ୍ଟ ଫ୍ୟାମିଲି, ସମସ୍ତଙ୍କୁ, ପ୍ରତିଟି ପରିବାର, ପ୍ରତିଟି ସିଚୁଏସନ ଆଜି ଦେଖିଛନ୍ତି ସେମାନେ, ମାନେ ଖୁସିରେ ଗଦଗଦ ହେଇଛନ୍ତି, ମାନେ ଏତେ ଖୁସି ହେଇଛନ୍ତି ନିଜ ଫ୍ୟାମିଲିର କଥାଟା ଯେମିତି ସେମାନେ ଗୋଟେ ଦେଖିଦେଇଛନ୍ତି। ଅନ୍ୟ ଫ୍ୟାମିଲିକୁ ମୁଁ ଏଇଆ କହିବି, ନିଜ ପରିବାରକୁ ବାନ୍ଧି ରଖିପାରିଲେ, ଯେମିତି ନିଜ ମଥା ବାନ୍ଧି ପାରିଲେ ସୁନ୍ଦର, ସେମିତି ନିଜ ପରିବାରକୁ ବାନ୍ଧି ପାରିଲେ ସୁନ୍ଦର।
ଶ୍ୱଶୁର ସହିତ କେବେ ରିଲ୍ସ କରିଛନ୍ତି ଆପଣ?
ହଁ, ଶ୍ୱଶୁର ସହିତ କରିବାକୁ ବେଶୀ ସମୟ ପାଇନି, ଶାଶୁଙ୍କ ସହିତ କାଫି କରିଛି।
ଶାଶୁଙ୍କ ସହିତ ରିଲ୍ସ?
ବିଲକୁଲ, ବହୁତ ରିଲ୍ସ।
ଆମେ ଖାଇଲା ବେଳେ ଯେତେବେଳେ କେବେ ମୁଁ ଘରେ ନୂଆ ଗୋଟେ ଆଇଟମ୍ କରିଥିବି କି କ'ଣ କରିଥିବି, ଆମେ ସବୁବେଳେ ଟ୍ରାଏ କରୁ କି ଆମେ ସେଇ ଜିନିଷଟାକୁ, ମୋମେଣ୍ଟକୁ କ୍ୟାପଚର କରିବା ପାଇଁ। ମୁଁ ଏକ୍ସରସାଇଜ, ମୋ ଶାଶୁ ପ୍ରଥମେ ଆଗେ ହାର୍ଟ ଚିହ୍ନ, ମୋ ଫେସବୁକ୍ ପୋଷ୍ଟ ଗୋଟେ ହାର୍ଟ ଚିହ୍ନ ତାଙ୍କର ହିଁ ଆସେ। ତ his very cool.
14 April release.
14 ଏପ୍ରିଲରେ ରିଲିଜ୍ ହେବାକୁ ଯାଉଛି ମୁରବୀ ଆପଣଙ୍କର ନିକଟତମ ପ୍ରେକ୍ଷାଳୟରେ। ଆଜି ସ୍ପେଶାଲ ସ୍କ୍ରିନିଂରୁ ଆମେ 500% ମାନେ ମୋଟିଭେସନ୍ ଆଉ ମାନେ କନଫିଡେନ୍ସ ଆମକୁ ମିଳିଯାଇଛି କି ଏଇଟା ଆପଣମାନଙ୍କ କାହାଣୀ, ଆପଣମାନେ ଏକୁ ହିଟ୍ କରିବେ, ଆପଣମାନେ ଏକୁ ଭଲ ପାଇବା ଦେବେ। ଆଉ ମୋତେ କିଛି କହିବାର ନାହିଁ। ଗୋଟିଏ ପରିବାର ଗୋଟିଏ କାହାଣୀ ଆସୁଛି ଆପଣମାନଙ୍କ ପାଖକୁ 14 ଏପ୍ରିଲ ଏବଂ ପଣା ସଂକ୍ରାନ୍ତିର ଶୁଭ ଅବସରରେ।